ବିରଳ ଅଲିଭ ରିଡଲେ କଇଁଛଙ୍କର ଏନ୍ତୁଡ଼ିଶାଳ ଗହୀରମଥାରେ କଇଁଛଙ୍କ ଭିଡ଼ ଲାଗିଲାଣି। ସପ୍ତାହ ହେଲା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଉପକୂଳ ବଙ୍ଗୋପସାଗରର ଗଭୀର ଜଳରେ ବହୁ ସଂଖ୍ୟକ ବିରଳ ଅଲିଭ ରିଡଲେ କଇଁଛଙ୍କୁ ଦେଖିବାକୁ ମିଳିଛି। ଭାରତର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାର ଏ ଦୃଶ୍ୟ ପରିବେଶବିତ୍, ଜୀବ ବୈଜ୍ଞାନିକମାନଙ୍କୁ ବେଶ ଖୁସି ଦେଇଛି, ମନମୁଗ୍ଧ କରିଛି। ସେପଟେ ଗହୀରମଥାରେ ବେଆଇନ ଟ୍ରଲର ଚଳାଚଳ ଯୋଗୁଁ ଅଲିଭ ରିଡଲେ କଇଁଛ ଅକାଳରେ ପ୍ରାଣ ହରାଉଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି ପରିବେଶବିତ୍ମାନେ।
ଗହୀରମଥା ଉପକୂଳରେ ବିରଳ ଅଲିଭ ରିଡଲେ କଇଁଛଙ୍କ ଭିଡ଼। ସାମୁଦ୍ରିକ ଅଭୟାରଣ୍ୟର ବାବୁବାଲି, ଅଗରନାସୀ 1, ନାସି 2, ହବାଳିଖଟି, ବରୁଣେଇ, ସାତଭାୟା, ପେଣ୍ଠ ସଂଲଗ୍ନ ଗଭୀର ସମୁଦ୍ରରେ ଅଲିଭ ରିଡଲେ କଇଁଛଙ୍କ ସମାଗମ ହୋଇଛି। ସୁଦୂର ଶ୍ରୀଲଙ୍କାର ଜାଫନା ଉପକୂଳରୁ ହଜାର ହଜାର ମାଇଲ ଅତିକ୍ରମ କରି ଓଡ଼ିଶା ଉପକୂଳ ଗହୀରମଥାରେ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛ ଭିଡ଼ ଜମାଉଛନ୍ତି। ସାରା ବିଶ୍ୱର ଉପଲବ୍ଧ ହେଉଥିବା ଅଲିଭ ରିଡଲେ କଇଁଛଙ୍କ ମୋଟ ସଂଖ୍ୟାର ପ୍ରାୟ 50% ଗହୀରମଥାରେ ହିଁ ସମାଗମ ହୋଇଛନ୍ତି।
କିଛି ଦିନ ପରେ ସେମାନେ ଉପକୂଳକୁ ଆସିବେ ଏବଂ ଗହୀରମଥା ପଠାରେ ଅଣ୍ଡା ଦେବେ, ଯାହାକି ପୃଥିବୀର ଏସିଆର ବୃହତ୍ତମ ଆରିବାଡ଼ା ବା ଏନ୍ତୁଡ଼ିଶାଳ। এই ଏନ୍ତୁଡ଼ିଶାଳ ଏମିତି ଯେ ତାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ।
1997 ମସିହାରୁ ରାଜ୍ୟ ସରକାର ଗହୀରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରିଥିଲେ। କଇଁଛଙ୍କ ସୁରକ୍ଷା ପାଇଁ ନଭେମ୍ବର 1ରୁ ମେ 31 ଯାଏଁ ଗହୀରମଥା ସମୁଦ୍ର ଉପକୂଳଠାରୁ 20 କିଲୋମିଟର ଯାଏଁ ମାଛ ଧରାକୁ ନିଷେଧ ଘୋଷଣା କରାଯାଇଛି। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ ବନ ବିଭାଗ ପକ୍ଷରୁ କଟକଣା ଜାରି କରାଯାଇଛି। ବନ ବିଭାଗ, କୋଷ୍ଟଗାର୍ଡ, ମତ୍ସ୍ୟ ବିଭାଗ ଓ ସାମୁଦ୍ରିକ ଥାନା ପକ୍ଷରୁ ମିଳିତ ପଦକ୍ଷେପ ନିଆଯାଉଛି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଗହୀରମଥାର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ପ୍ରତିଦିନ ଶହ ଶହ ଟ୍ରଲର ବେଧଡ଼କ ଭାବେ ମାଛ ମାରୁଛନ୍ତି। ବନ ବିଭାଗ 5ରୁ 6 ଦିନରେ ଥରେ ଦୁଇଥର ନାଁକୁ ମାତ୍ର ପାଟ୍ରୋଲିଂ କରି କାମ ସାରି ଦେଉଥିବାରୁ ବିରଳ କଇଁଛଙ୍କ ଏନ୍ତୁଡ଼ିଶାଳ ଏବେ ଶ୍ମଶାନ ପାଲଟିଛି।
ଯେହେତୁ ଏହା ହେଉଛି ଗୋଟେ ବିରଳ ଆଉ ଭାରତବର୍ଷର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଯେଉଁଠି କଇଁଛମାନେ ଅଣ୍ଡା ଦିଅନ୍ତି, ତ ବନ ବିଭାଗ ଏ ପାଇଁ ସକ୍ରିୟ ହେବା ଦରକାର ଏବଂ ଟ୍ରଲରମାନଙ୍କର ଯେଉଁ ଅବାଧ ପ୍ରବେଶ ଅଛି ତାକୁ ରୋକିବା ଦରକାର। ଯେଉଁମାନେ ଯାଉଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଡିସେମ୍ବର ଦ୍ୱିତୀୟ ସପ୍ତାହ ଯାଏଁ ବନ ବିଭାଗ ପାଖରେ ପାଟ୍ରୋଲିଂ ପାଇଁ କୌଣସି ଟ୍ରଲର ହିଁ ନଥିଲା। ସେହି ସମୟରେ ବିରଳ ଅଲିଭ ରିଡଲେଙ୍କୁ ବିପଦ ମୁହଁକୁ ଛାଡ଼ି ଦିଆଯାଇଥିଲା। ସେହି ସମୟରେ ଶହ ଶହ ଟ୍ରଲର ବେଧଡ଼କ ଭାବେ ଗଭୀର ସମୁଦ୍ରରେ ମାଛ ମାରିଲେ ଓ କଇଁଛ ବି ମାରିଲେ। ଶହ ଶହ କଇଁଛ ଏବେ ମରି ପଡ଼ିଛନ୍ତି ଉପକୂଳରେ।
ଭାରତର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ଆରମ୍ଭ ହୋଇଛି ବିରଳ ଅଲିଭ ରିଡଲେ କଇଁଛଙ୍କ ମିଳନ ପ୍ରକ୍ରିୟା। ଏବେ ବି ଗହୀରମଥାକୁ ଶହ ଶହ ଟ୍ରଲର ପ୍ରବେଶ କରୁଥିବାରୁ ଟ୍ରଲର ମାଡ଼ରେ ଶହ ଶହ ବିରଳ ଅଲିଭ ରିଡଲେ କଇଁଛଙ୍କ ମୃତ୍ୟୁବରଣ କରୁଛନ୍ତି। ବନ ବିଭାଗ ଏ ଦିଗରେ ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବେଶବିତ୍ମାନେ ଦାବି କରିଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।